ରାଜଧାନୀରେ ଫୁଡ୍ ଫେଷ୍ଟିଭାଲ ଜମୁଛି ଭଳିକି ଭଳି ଖାଦ୍ୟର ଆସର। ବିଶ୍ୱ ପର୍ଯ୍ୟଟନ ଦିବସରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଫେଷ୍ଟିଭାଲରେ ଦେଶୀ ବିଦେଶୀର ଟେଷ୍ଟର ରେସିପି ପରିବେଷଣ କରାଯାଉଛି। ବିଶ୍ୱସ୍ତରରେ ଓଡ଼ିଆ ଖାଦ୍ୟକୁ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି କର୍ତ୍ତୃପକ୍ଷ।
ରାଜଧାନୀରେ ଫୁଡ୍ ଫେଷ୍ଟିଭାଲ ପ୍ରଦର୍ଶନୀ ପଡ଼ିଆରେ ଜମିଛି ଆମିଷ ନିରାମିଷ ଖାଦ୍ୟ ସାଙ୍ଗକୁ ଓଡ଼ିଆ ଖାଦ୍ୟର ପସରା। ପାନ୍ଥନିବାସ ତରଫରୁ ଓଡ଼ିଆ ଖାଦ୍ୟ ଭିତରେ ଦହିବରା ଆଳୁଦମ, ବରା ଘୁଗୁନି, କାକରା, ମଣ୍ଡା ଓ ଆରିସା ପିଠାଠାରୁ ଆରମ୍ଭ କରି ପାରମ୍ପରିକ ଖାଦ୍ୟ ଓ ପିଠା ମଧ୍ୟ ରହିଛି। 30ଟି ଷ୍ଟଲରେ ବିଭିନ୍ନ ରେସିପିର ଖାଦ୍ୟ ପ୍ରସ୍ତୁତ ସହ ଭଲ ପ୍ରାଇସ୍ରେ ଖାଦ୍ୟ ଉପଲବ୍ଧ ହେଉଛି। ସେହିପରି ଓଡ଼ିଆ ଓ ଅଣଓଡ଼ିଆଙ୍କ ପାଇଁ 5 ଷ୍ଟାର ହୋଟେଲର ନିଆରା ଖାଦ୍ୟ ଆଇଟମ୍ ସବୁଠୁ ନିଆରା। ଶୁକ୍ରବାର ବିଶ୍ୱ ପର୍ଯ୍ୟଟନ ଦିବସରେ ଫୁଡ୍ ଫେଷ୍ଟିଭାଲର ଉଦ୍ଘାଟନ କରିଥିଲେ ସଂସ୍କୃତି ମନ୍ତ୍ରୀ। ଏହି ଫେଷ୍ଟିଭାଲ ଆସନ୍ତା 10 ଦିନ ଧରି ରହିବ।
ଖାଦ୍ୟ ଯେଉଁ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ, ଆଜି ଦିନରେ ମଧ୍ୟ କୁହାଯାଏ ବିଶ୍ୱର ସର୍ବବୃହତ୍ତମ ହୋଟେଲ ହେଲା ଜଗନ୍ନାଥ ମନ୍ଦିରଙ୍କର ଆନନ୍ଦ ବଜାର। ଆମେ ଚାହୁଁଛୁ ଇଏ ଏକ ଫୁଡ୍ ବେସ୍ଡ ଟୁରିଜିମ୍ ମଧ୍ୟ ହଉ। ଆଣ୍ଡ ଫୁଡ୍ ବେସ୍ଡ ଟୁରିଜିମ୍ରେ ଦିନଯାକ ଟୁରିଷ୍ଟ ମାନେ ବିଭିନ୍ନ ଜାଗା ପରିଦର୍ଶନ କରି ସନ୍ଧ୍ୟାବେଳେ ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାଙ୍କର ଦିନ ଶେଷ କରିବେ।
Odisha Government Department of Tourism जो है, वो ये इंटरनेशनल फूड फेस्टिवल यहाँ पे ऑर्गेनाइज करते हैं और IHM उसमें बहुत एक्टिवली हम पार्टिसिपेट करते हैं। We are the coordinating members. हम हर स्टॉल जो भी होटल वाले आए हैं, उनको बोलते हैं कि ओडिया क्विजीन को शोकेस करने के लिए।
ନିଜ ନିଜ ପସନ୍ଦର ଖାଦ୍ୟ ଗୋଟିଏ ଜାଗାରେ ପାଇ ବେଶ୍ ଖୁସି ରାଜଧାନୀବାସୀ। ଆମିଷ ହେଉ ବା ନିରାମିଷ, ବେଷ୍ଟ ସେଫ୍ଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସଭିଙ୍କ ମନ କିଣି ନେଇଛି।
ଆମେ ଚାରିଟା ଷ୍ଟଲ୍ ବୁଲି ସାରିଲୁଣି ଆଉ ସବୁଠି ଟେଷ୍ଟ କରିଛୁ। ସବୁ ବହୁତ ଟେଷ୍ଟି ଆଜ୍ଞା, ବହୁତ ଭଲ ଲାଗିଲା। ଫ୍ୟାମିଲି ସାଙ୍ଗେ ଅଛୁ। ଆମର ଦେଶୀ ଆଉ ତା ସାଙ୍ଗକୁ କଣ୍ଟିନେଣ୍ଟ, ସବୁ ପ୍ରକାର ଖାଇବାର। ଆମେ ଆକ୍ଚୁଆଲି ଖାଦ୍ୟପ୍ରିୟ।
ଭେଜ୍ ଉପରେ କିଛି ଦେଖିଲୁ, ନନ୍ ଭେଜ୍ ଉପରେ କିଛି ଦେଖିଲୁ। ସବୁ ଖାଇବାର ଆରେଞ୍ଜମେଣ୍ଟ ଭଲ ଅଛି। ଆଟଲିଷ୍ଟ ମାନେ କ୍ୱାଲିଟି ଭଲ ଅଛି, ତା ଅନୁସାରେ ପ୍ରାଇସିଂ ବି ସେମାନେ କମ୍ପିଟିଟିଭଲି ବି ଭଲ ପ୍ରାଇସ୍ ରଖିଛନ୍ତି। OTDCର ଯେଉଁ ଷ୍ଟଲ୍ ଲାଗିଛି ୟାର ପାନ୍ଥନିବାସର, ସେଇଠି ବି ସେମାନେ ମଣ୍ଡା ହେରିକା ସବୁ ଆରେଞ୍ଜ କରିଛନ୍ତି ଆଉ ବେଟର୍ ଅଛି, ଭଲ ଅଛି।
ଓଡ଼ିଶାର ଅନେକ ଖାଦ୍ୟ ବେଶ୍ ପରିଚିତ ଦେଶ ବିଦେଶରେ। ଅଧିକରୁ ଅଧିକ ଆମ ଓଡ଼ିଆ ଖାଦ୍ୟ ବିଶ୍ୱସ୍ତରରେ ପରିଚିତ ହୋଇପାରିଲେ ଓଡ଼ିଶା କଳା ସଂସ୍କୃତି ସହ ଖାଦ୍ୟ ପାଇଁ ବି ବେଶ୍ ଫେମସ୍ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.